ନା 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 ନା, ମୋବାଇଲଟା ଟିକେ ଷ୍ଟାଇଲ କାଟିଦେନେ ବୋବାଲ ହେଇଥାନ୍ତା। ସକାଳୁ ପୁରା ପାଟିଟା ଟିକେ ଆମ୍ବିଳା ଆମ୍ବିଳା ଲାଗିଲାଣି। କେହି ଗୋଟେ ମିଳୁନାହାନ୍ତି ବକରା, ଗୋଟେ ସଫଲ ଫଫଲ ଗୋଟେ ହେଇଗଲେ ପାଟିରେ ଟିକେ ପକେଇଥାନ୍ତି।
ଏ ସାଙ୍ଗ, ହେଇଛି କି ସବୁ ଏତେ ଧୂଆଁ ଧୂଆଁ ହେଇଗଲୁଣି?
କହନା କହନା ସାଙ୍ଗ, ଏଇଟା ପାଇରେ ସାଙ୍ଗ ମୁଁ 20 କିଲୋମିଟର ଦୂରରୁ ଆସିଛି ସାଙ୍ଗ।
କିଲୋମିଟର?
ହଁ ସାଙ୍ଗ, ଖାଲି ଆହାରି ପାଇଁ ସାଙ୍ଗ 20 କିଲୋମିଟର ଦୌଡ଼ି ଦୌଡ଼ି ଆକୁ ନେଇକି ଆଇନି ସାଙ୍ଗ।
ସକାଳୁ ମଣିଷ ଟିକେ ସଫଲ ଫଫଲ ଟିକେ ପାଠ ପଢେ। ସରକାର ଯୋଉ ବ୍ୟାନ୍ କରିଦେଲା, ଯାହା ସଫଲ ମିଳୁଛି ନାହିଁ ମିଳୁଛି, ଯାହା ଦୁନିଆ ବ୍ଲାକରେ ବିକ୍ରି କରୁଛନ୍ତି, କିଏ ଏତେ ଖାଇବ? ଆଚ୍ଛା।
ଆଉ ତୁ ଜାଣିଛୁ ଆ ରେଟ୍ କେତେ ଜାଣିଛୁ?
କେତେ?
ଇଏ 500 ଟଙ୍କାରେ ଗୋଟେ ସାଙ୍ଗ, 500 ଟଙ୍କାରେ ଗୋଟେ ସାଙ୍ଗ ଏଇଟା। ଇଏ ଗଭର୍ଣ୍ଣମେଣ୍ଟ ଯେମିତି ୟାକୁ ବନ୍ଦ କରି ଚାଲିଛି, ଆଉ ଇଏ 500 ଟଙ୍କା ବି କିଛି ନିଏ ସାଙ୍ଗ। ୟାକୁ ଲୋକ 1000 ଟଙ୍କାରେ ବି ଖାଇବେ ସାଙ୍ଗ।
1000 ଟଙ୍କା?
ହଁ ସାଙ୍ଗ, ତ ସାଙ୍ଗ।
ଏଟା ସୁନା ନା ରୂପା? 1000 ଟଙ୍କା କେମିତି ଦିଅ?
ତୁ କହନା କହନା ସାଙ୍ଗ, ସକାଳୁ ରହ ସାଙ୍ଗ, ମୁଁ ସକାଳୁ ପୁର ଝାଡ଼ା ଟିକେ ଯାଇନି, ମୋ ପେଟରେ ପୁରା ଗ୍ୟାସ୍ ଭରିଗଲାନି ସାଙ୍ଗ। ଆଉ ତୁ କହନା କହନା, ଟିକେ ରହ ସାଙ୍ଗ, ମୁଁ ଆକୁ ଟିକେ ଖାଇଦେଇକି ଟିକେ ଝାଡ଼ା ଯିମି।
ନା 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 ନା, କିଏ ଗୋଟେ ମିଳିଯାଆନ୍ତା, ସଫଲ ଫଫଲ ଗୋଟେ ଦିଅନ୍ତା ପାଟିରେ ପକାନ୍ତା। ହୁଁ ହୁଁ ହୁଁ। ଓ ଭାଇ।
ହଁ ଭାଇ।
ଆସ ଆସ ଆସ, ଏଇଠିକି ଆସ। ଭଲ ବକରା ଆଜି ଗୋଟେ ମିଳିଛି, ଆଉ ଆକରି ତାକୁ ସଫଲଟା ମାରିଦେଇ ଖାଇଦବା। ଆସ ଆସ ଆସ।
ହଁ ଭାଇ।
ଭାଇ, ଏଇଟା କଣ?
ସଫଲ, ସଫଲ ଭାଇ।
ସଫଲ?
ହଁ।
କୋଉଠୁ ମାରିଲେ ସଫଲ?
ଭାଇ କୁହନି କୁହନି, ଏଠୁ 20 କିଲୋମିଟର ଦୂରରୁ ଆଣିଛି ସଫଲ।
20 କିଲୋମିଟର ଦୂର?
ହଁ ଭାଇ।
ଏରେ ଭାଇ।
ଆଉ ରେଟ୍ ଜାଣିଛନ୍ତି?
କେତେ ରେଟ୍?
500 ଟଙ୍କା ଗୋଟିକ, 500 ଟଙ୍କା ଭାଇ।
500 ଟଙ୍କା ଗୋଟେ ସଫଲ?
ହଁ ଭାଇ। ଆଉ ଜାଣିଛନ୍ତି, ସରକାର ତ ଏବେ ବୟାନ କରିଦେଇଛି, କଲା ପରେ ଯାହା ବି ମିଳୁଛୁ ଆମେ ଖାଉଛେ, ତାପରେ 1000 ଟଙ୍କା ହବ ଭାଇ, ଗୋଟେ ସଫଲ 1000 ଟଙ୍କା।
ସେତେବେଳେ ବି କିଣିକି ଖାଇବା ଭାଇ।
ମତେ ଗୋଟେ କଥା କୁହ ନା, ସଫଲ ଏ ଯୋଉ ସଫଲ ଗୁଟୁକା ବେନ୍ ହେଲା, କେତେ ଦିନ ପାଇଁ?
ହଁ।
କେତେ ଦିନ ପାଇଁ? ଆଜି ବେନ୍ ହେଇଛି, କାଲି ଖୋଲିଯିବ, ବୁଝିପାରୁଛ କି ନାଇଁ? ଆଜି ବେନ୍ ହେଇଛି, କାଲି ଖୋଲିଯିବ, ଏ ବେଶୀ ଦିନ ପାଇଁ ନୁହଁ। କେତେ ଦିନ ପାଇଁ? ଆଚ୍ଛା, ମତେ ଗୋଟେ କଥା କହିଲେ, ଦେଲେ ଗୁଟୁକା।
ହଁ, ନିଅ।
ଆଚ୍ଛା, ମତେ ଗୋଟେ କଥା କହିଲେ, ଯୋଉ ଗୁଟୁକା ଖାଇବା ଦ୍ୱାରା କଣଟା ଲାଭ ହଉଛି ତୋର?
କଣଟା କ୍ଷତି ହଉଛନ୍ତି କହୁନାହାନ୍ତି?
କଣଟା କ୍ଷତି ହଉଛି କହିଲୁ?
କ୍ଷତି ହଉଛି ମାନେ ମତେ ସକାଳୁ ଝାଡ଼ା ହୁଏ ଏଇ ସଫଲ ପାଇଁ।
ସେଟା ମୁଁ
ପେଟ ଗ୍ୟାସ୍ ହେଇଯାଉଛି ଏଇ ସଫଲ ପାଇଁ।
ବୁଝୁଛି, ସଫଲ ଯଦି ନହେଲା ତୁମେ ଟିକେ ଦୁଗୁତା ଖଇରି ପାଟିରେ ପକେଇଦବ। ଆଚ୍ଛା, ମତେ ଗୋଟେ କଥା କହିଲୁ, ଏ ଗୁଟୁକା ଗୋଟେ 500 ଟଙ୍କା ଦେଇକି ଆଣିଲୁ।
ହଁ।
ଗୋଟେ ଗୁଟୁକା ଖା 500 ଟଙ୍କା।
ହଁ।
ତୁ ଗୋଟେ ଦିନ କେତେଟା ଗୁଟୁକା ଖାଉଛୁ?
10ଟା।
10ଟା?
ହୁଁ।
ତାହେଲେ 10ଟା ଗୁଟୁକା କେତେ ଟଙ୍କା ପଡିଲା?
5000।
5000। ତାହେଲେ ଗୋଟେ ଦିନ ପଡିଲା କେତେ? 5000।
5000।
ତାହେଲେ ମାସକୁ କେତେ ପଡିଲା?
1.5 ଲକ୍ଷ।
1.5 ଲକ୍ଷ?
ହଁ।
କେତେ ଭାବି ପାରୁଛ? 1.5 ଲକ୍ଷ ମାନେ 1.5 ଲକ୍ଷ ଟଙ୍କା ଦେଇକି ତମେ ଗୁଟୁକା ପ୍ରତି ଛାଡୁଛ। ଥରେ ହିସାବ କଲୁ, ଯଦି 1.5 ଲକ୍ଷ ଗୋଟେ ଅନାଥ ଆଶ୍ରମ କାହାକୁ ଯଦି ଆମେ ଦାନ କରିଦେବା, କେତେ ମଙ୍ଗଳ ହବ କହିଲୁ? ଏ ଗୁଟୁକା ଖାଇବା ଦ୍ୱାରା ଆମର କେତେ କ୍ଷତି ହଉଛି ଜାଣିଛୁ? କଣ କ୍ଷତି ହଉଛି ଜାଣିଛୁ?
ନା, ଜାଣିନି।
ଜାଣିଛୁ କଣ କ୍ଷତି ହଉଛି? ଏ ଗୁଟୁକା ଖାଇବା ଦ୍ୱାରା ଆମକୁ କ୍ୟାନ୍ସର ଏକା ହଉଛି, ହଉଛି କି ନାହିଁ?
ହଁ।
ତାପରେ ବି ଲୋକମାନେ ଖାଉଛନ୍ତି। ଖାଲି ଗୁଟୁକା ନୁହେଁ, ସିଗାରେଟ, ମଦ ସବୁ କିଛି ଖାଉଛନ୍ତି। ଆରେ ଆମେ କେବେ ସଚେତନ ହବା? ଆରେ ଏବେ ତ ବୁଝ, ମାଝି ବାବୁ କାହିଁକି ବ୍ୟାନ୍ କଲେ? ଆମ ଭଲ ପାଇଁ, ଆମ ଶରୀର ପାଇଁ। 24 ବର୍ଷ କାଳ ବ୍ୟାନ୍ ହେଇନଥିଲା, ଏବେ ବ୍ୟାନ୍ ହେଲା, ହେଲା କି ନାଇଁ?
ହଁ।
କାହିଁକି? ଆମ ଶରୀର ପାଇଁ, ଆମ ଦେହ ପାଇଁ। ତାପରେ ବି ଆମେ କିଛି ବୁଝୁନ, ଆସିକି ସଫଲ ଖାଉଛେ, ଆସିକି ଗୁଟୁକା ଖାଉଛେ। ଏବେ ସିଗାରେଟ ବି ବନ୍ଦ ହେଲାଣି। ବୁଝ ଟିକେ, ତମେ ମାନେ ବୁଝ। ଆରେ କେବେ ବୁଝିବ? ଆଜିକାର ଯୁବପିଢି ମାନେ ଏ ଗୁଟୁକା ଖାଇ ଖାଇ ନଷ୍ଟ ହେଇଗଲେଣି। ଖାଲି ଗୁଟୁକା ନୁହେଁ, ସିଗାରେଟ, ମଦ, ଡ୍ରଗ୍ସ ସବୁ ଖାଇ ନଷ୍ଟ ହେଇଗଲେଣି। ସାମାନ୍ୟ ଏଇ ଗୋଟିଏ ଜିନିଷ, ଏ ଗୋଟିଏ ଜିନିଷ ପାଇଁ ଏ ଯୁବ ସମାଜ ଖରାପ ହବାକୁ ବସିଲାଣି। ଆରେ ଏବେ ତ ତମେ ମାନେ ବୁଝ।
ହଁ ଭାଇ।
କ୍ଷୀର ବାଲା କ୍ଷୀର ନଦେଲେ ଚଳିବ, ଗୋଟେ ପରିବା ବାଲା ପରିବା ନଦେଲେ ଚଳିବ, କିନ୍ତୁ ମଦ କାଉଣ୍ଟର, ମଦ କାଉଣ୍ଟର କେବେ ବି ବନ୍ଦ ହବନି। ମଦ କାଉଣ୍ଟର ବିନା ମଦର ସେମାନେ ବଞ୍ଚି ପାରିବେ?
ନା।
ବୁଝିପାରୁଛ ନା ନାଇଁ? ସେମିତି ଗୁଟୁକା, ସିଗାରେଟ, ଏସବୁ ମଦ ଡ୍ରିଙ୍କ କରିବା ଛାଡ, ନିଜ ଶରୀର ପ୍ରତି ଚାହ, ନିଜ ଦେହକୁ ସୁସ୍ଥ ରଖ, ଦେନ୍ ଆଗକୁ ବଢ। ବୁଝିପାରୁଛ କି? ତମେ ଆଜିକାଲି ଯୁବପିଢି ମାନେ ଯଦି ଏସବୁ ଖାଇବ, ଆଗକୁ ତମ ଭବିଷ୍ୟତ କଣ ହବ ବୁଝିପାରୁଛ ତ? ବୁଝିପାରିଲ? ତମେ ଆଜିଠୁ ପ୍ରତିଜ୍ଞା କର, ଆଜିଠୁ କଥା ଦିଅ, କେହି ଗୁଟୁକା, ସିଗାରେଟ, ମଦ ଖାଇବନି।
ଆଜି ପାଖରୁ ପ୍ରତିଜ୍ଞା କଲେ ଆମେ ଗୁଟୁକା, ମଦ, ସିଗାରେଟ କିଛି ବି ଖାଇବାନି ଭାଇ।
କିଛି ଖାଇବନି ତ?
ନା।
ପ୍ରତିଜ୍ଞା କର ତ?
ପ୍ରତିଜ୍ଞା କର।
ଯାଅ, ଆଗକୁ ଯୁବ ସମାଜ ଆଗକୁ ବଢ, ଯାଅ ଯାଅ। ଛୁଆ ଗୋଟେ ସଫଲ ମିଳିଗଲା ମାଗଣାରେ।
ଏ ଗୁଡୁ, ପକେଟରେ ଆଉ ଗୋଟେ ସଫଲ ଅଛି ରେ, ସେ ଭାଇଙ୍କୁ ଟିକେ ଦେଇଦବା ସଫଲଟା।
ମହାଲ ମାଣ୍ଡା।
ଆରେ ଭାଇ, ତମେ ଏତେ ବଡ ମାଗିଖିଆ ହେଁ?
ଏ କଥା କଣ ହେଇଛି କହିଲୁ?
ହଁ।
ସକାଳ ପୁରୁ 5ଟା ଟିକେ ଆମ୍ବିଳା ଆମ୍ବିଳା ଲାଗୁଥିଲା।
ହଉ।
ସକାଳ ପୁରୁ ଗୋଟେ ପାଟ ଗୋଟେ ସଫଳଟା ଭଲ।
ହଉ।
ସଫଳ ଯୋଉ ରେଟ୍ ଆଗରୁ ବିକ୍ରି କରୁଥିଲେ, ବ୍ୟାନ୍ ହେଇଗଲାଣି। ଆଉ କୋଉଠି ମିଳିବ ମତେ କହୁନୁ? କୋଉଠି ମିଳିବ?
ତମେ ଘା ମାରିଦେଲ ଆମର ଆଉ।
ହଁ, ମୁଁ କଣ ଗୋଟେ ସେଇଠି ମୁଁ ଦେଖିଲି ତମର ସଫଳଟା ଗୋଟେ ଆଣିତେ ସେଠି ମାରିଦେଲି ଆଉ।
ହଁ। ଆମ ପାଖରେ ଆଉ ଗୋଟେ ସଫଲ ଥିଲା, ଆମେ ଆପଣଙ୍କୁ ଦେଇତେ ଆସିଥିଲି।
ସଫଳ ଗୋଟେ?
ହଁ, ନା, ଆଉ ନା।